ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମଗ୍ର ଭୁବନେଶ୍ୱରବାସୀଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ସର୍ବୋପରି ମୋ ୱାର୍ଡ଼ ନମ୍ବର 60ର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ତାପରେ ଏଇ ଦଶହରା କେମିତି ଶାନ୍ତି ଶୃଙ୍ଖଳାରେ ପାଳିତ ହେବ। ଆଉ ତ ଆଜି ମା ଅଷ୍ଟମୀ ପୂଜା ମାଆଙ୍କର, କାଲି ନବମୀ ଦଶମୀ ଦୁଇ ଦିନ କେମିତି ଶାନ୍ତିପୂର୍ଣ୍ଣ ଭାବେ ପାଳିତ ହେବ, ଏହା ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ। ଈଶ୍ୱର ଜଗତର ମଙ୍ଗଳ ପାଇଁ ସଦାବେଳେ କାମନା କରିବା ଏବଂ ସଂସାରର ଉନ୍ନତି, ସମାଜର ଉନ୍ନତି ହେଉ, ମୋ ଅଞ୍ଚଳର ନିଶ୍ଚିତ ଉନ୍ନତି ପାଇଁ ମୁଁ ନିଶ୍ଚିତ ମାଆଙ୍କ ପାଖରେ କାମନା କରିବି। ସମସ୍ତଙ୍କର ସୁଖ ଦୁଃଖ ମା ଭରି ନିଅନ୍ତୁ, ସମସ୍ତଙ୍କୁ ସୁଖ ଦୁଃଖ ସମସ୍ତଙ୍କ ଭରି ନେଇ ସମସ୍ତଙ୍କୁ ସୁଖମୟ ଜୀବନ ପ୍ରଦାନ କରନ୍ତୁ ଏବଂ ଦଶହରା ସମସ୍ତଙ୍କ ଆନନ୍ଦ ଉଲ୍ଲାସରେ କଟୁ, ଏହା ହିଁ ମୋର ମାଆଙ୍କ ପାଖରେ ଏକାନ୍ତ କାମନା।
ମୁଁ ହୃଦୟବଲ୍ଲଭ ସାମନ୍ତରାୟ, 62 ନମ୍ବର ଏକ୍ସ କର୍ପୋରେଟର। ତ ଆଜି ମାଆଙ୍କର ପୂଜା ଚାଲିଛି। ଦଶହରା ଉପଲକ୍ଷେ ଏକାମ୍ରର ସମସ୍ତ ମା ଭଉଣୀ ଭାଇମାନେ ଏବଂ ଗୁରୁଜନମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯେମିତି ସୁଖରେ ପୂଜା ଲୋକମାନେ ଦେଖନ୍ତୁ ଏବଂ ଧନ୍ୟବାଦ ଜଣାଇବି। ଯାହା ହଉ ମୋ ୱାର୍ଡ଼ରେ ତିନୋଟି ପୂଜା ହେଉଛି, ସେଥିପାଇଁ ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଧରାପୃଷ୍ଠରେ ଅବତୀର୍ଣ୍ଣ କରାଯାଇଛି, ସେଥିପାଇଁ ମୁଁ ମୋର ଏକାମ୍ରର ସମସ୍ତ ମା ଭଉଣୀମାନେ, ମୋ ଗୁରୁଜନମାନେ ଏବଂ ମୋ ୱାର୍ଡ଼ର ମୋ ପୋଖରୀପୁଟ ବାସିନ୍ଦାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମାଆଙ୍କ ପାଖରେ ମୋର ଏତିକି ଗୁହାରି କରିବି ଯେ ମୋର ଏରିଆର ସମସ୍ତେ ଯେମିତି ଏଇ ବର୍ଷ ତାଙ୍କର ଭଲରେ ଭଲରେ କଟୁ, ସୁଖରେ ଜୀବନ କଟୁ।